ତମ ଆଗ ହାତ ଯୋଡ଼ି ଟିକେ ଲାଇକ୍ କରିଦିଅ ନା।
ଫ୍ରେଣ୍ଡସ୍, ଆଜି ହେଉଛି ପନିର ହାଣ୍ଡି। ତ ଘିଅରେ ଟିକେ ଗାଈ ଘିଅ, ଗୁଆ ଘିଅ, ପତଞ୍ଜଳି ଘିଅ ପକେଇକି, ତାପରେ ରସୁଣ ଛୁଙ୍କ ଦେଇକି ସେଥିରେ ପେଷ୍ଟଟା କି ପେଷ୍ଟ ପଡ଼ିଛି କହିଲ? କ'ଣ କ'ଣ ପେଷ୍ଟ ହେଇଛି? ଟମାଟୋ, ପିଆଜ, 2ଟା ଲବଙ୍ଗ ଆଉ ରସୁଣ, ଅଦା ଆଉ ଜିରା ଆଉ ଗୋଟେ, ହଁ, କାଳି ଗୋଲମରିଚ ପାଞ୍ଚ ଚାରିଟା ଆଉ 2ଟା ଲବଙ୍ଗ ଆଉ ଗୋଟେ ଇଲାଇଚି।
କାଳି ମିରି। ଆହୁରି।
ଆଉ ଟମାଟୋ ହେଲା ଭଜା ହେଇକି ସବୁ ତେଲରେ ଟିକେ ସତେ କରାହେଇଛି, ସତେ କରାହେଇକି ଫ୍ରାଏ ହେଇଛି। ଫ୍ରାଏ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦେଖନ୍ତୁ, ଏବେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ଆଉ ପକାଉଛନ୍ତି। ମସଲାକୁ ଭଲସେ କଷିଦେବା। ଆଉ ସେପଟେ ଭାଜିକି ରଖିଛେ ପନିର, ଏପଟେ କଞ୍ଚା କଟା ହେଇକି ଅଛି ଆଉ ଏପଟେ ଭଜା ହେଇକି ଅଛି କ୍ୟାପ୍ସିକମ୍ ଆଉ ଆମର ପିଆଜ ଭଜା ହେଇକି ଅଛି। କ୍ୟାପ୍ସିକମ୍, ପିଆଜ, ଟମାଟୋ ବି ଭଜା ହେଇକି ଅଛି। ତ ଏପଟେ ଅଛି କାଜୁ, ବାଦାମ ଆଉ ଖସା ଆଉ ସେଇଟା କୁହନ୍ତି ଆମର ମଗଜ ଦାନା। ଆଉ ପେଷ୍ଟ ଅଛି, ଦେଖିପାରୁଥିବେ। ଆଉ ଏପଟେ ଅଛି କ୍ଷୀର। ତ ଆଉ ଏଇଟା ହେଉଛି ଖୁଆ।
ଖୁଆ ମାନେ ଆଳୁର ବନାଯାଏ।
ଆଳୁର ନୁହେଁ, କ୍ଷୀରରେ ବନାଯାଏ, ରବଡ଼ିରୁ ହୁଏ ଖୁଆଟା। ତ ଏଇଟା ହେଉଛି ଖୁଆ। ଆଉ ତ କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେବେ। ତ ପନିର ହାଣ୍ଡି ପାଇଁ ଏତିକି ସବୁ ଇନଗ୍ରିଡ଼ିଏଣ୍ଟ ଦରକାର: ଘିଅ, ଖୁଆ ଆଉ ପେଷ୍ଟ, ଟମାଟୋ, କାନ୍ଦା, ବଟର ବି ନେଇପାରିବ, ରିଫାଇନ୍ ଅଏଲ୍ ବି ନେଇପାରିବ।
ବଟର
ଆମ ପାଖରେ ଘିଅ ଥିଲା, ସେଥିପାଇଁ ଆମେ ଘିଅ ପକେଇଦେଲୁ, ଟିକେ ଘିଅ ୟୁଜ୍ କରିଦେଲୁ। ଆଉ ଏପଟେ କାଜୁ, ବାଦାମ, ଖସା ଆଉ ମଗଜଦାନା ପେଷ୍ଟ। ତ ଏଇସବୁ ଇନଗ୍ରିଡ଼ିଏଣ୍ଟ ଆପଣ ରେଡ଼ି କରିନେବେ, ତାପରେ ବନେଇବା ପାଇଁ ଆସିଯିବେ କିଚେନକୁ ଆମର ପନିର। ସେପଟେ ଆରଥର ବନେଇଥିଲେ ପନିର ପସନ୍ଦ, ତା ଗ୍ରେଭିଟା ହେଇଥିଲା ହ୍ୱାଇଟ୍ ଗ୍ରେଭି। ତ ଆଜି ହେଇଛି କ'ଣ? Red gravy. ଏଟା ହେଉଛି ପନିର ହାଣ୍ଡି। ପନିର ହାଣ୍ଡିରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ପଡ଼େ। ତ ଚାଲନ୍ତୁ, ଆଉ ମୁଁ ଯିବି, ଅଟା ଦିଆହେଇଛି ଭାଙ୍ଗିବା ପାଇଁ, ମୁଁ ଆଣିବି, ଅଟା ନେଇକି ଆସିବି। ତ ତାଙ୍କର ବନାନ୍ତୁ, ମୁଁ ଯାଉଛି ଅଟା ନେଇକି ଆସେ।
ଫ୍ରେଣ୍ଡ, ଗୋଟେ କଥା କହିବି।
ଏପଟେ ଧନିଆ ପତ୍ର ଆଉ କ'ଣ ସବୁ ଆଣିଥିଲେ ଅଛି।
ସେଇଟା ଯେ ନୁହେଁ ନା, ଏଇଟା ନା ଚିନି ଆଉ ଦୁଧର ବନାଯାଏ ଫ୍ରେଣ୍ଡ।
ଆଚ୍ଛା, ସେ ଖୁଆଟାକୁ କହୁଛି, ଖୁଆଟା ଜାଣିଛନ୍ତି ତ ବାପା, ସେଇଟା ସେ କହୁଛି। ସେ ଜାଣିଥିଲା ତ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି ଖୁଆ, ତ ସେଇଥିପାଇଁ ସେ କହୁଛି। ସେ ଶୁଙ୍ଘି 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 ଜାଣିନେଲା ଯେ ଏଇଟା ମମି, ଏଇଟା ଚିନି ଆଉ କ୍ଷୀରରେ ବନା ହେଇଛି ବୋଲିକି କହିଦେଲା ସେ। ତ ହଁ, ସେଇଟା କହୁଥିଲୁ ତ, ଆଉ କ'ଣ କହିବୁ କହ?
ହଁ, ଆହୁରି ଏଟା ଇଏ ନୁହେଁ, ପୁରା ଇଏ ମାଟି ହାଣ୍ଡିରେ ବନାଇଛି।
ମାଟି ହାଣ୍ଡି ବନାଇଛି। ହଉ ଦିଅ, ମୁଁ ଯାଏ ଅଟା ନେଇ ଆସେ। ପଇସା ନେଇଥିଲିନି, ପଳେଇ ଯାଉଥିଲି ସେମିତି ଅଟା ଆଣିବା ପାଇଁ, ତ ପଇସା ନେଇଗଲି। 35 ଟଙ୍କା ଦରକାର ଦେଖନ୍ତୁ। ଆଉ 5 କିଲୋ ଦିଆହେଇଛି, 7 ଟଙ୍କା ଲେଖା କିଲୋ ଭଙ୍ଗା ହେଉଛି। ତ 35 ଟଙ୍କା ନେଇକି ଯିବା, ଚାଲନ୍ତୁ ଅଟା। तो फ्रेंड्स, हो गया क्या हमारा? बंद हो गया क्या? आटा है, आटा पीस भी लेके आए थे क्या? अरे, मैं बोला डब्बा लेके आए हैं। ठीक है, ये लीजिए। ଆରେ, ଜରିର କେମିତି ନେଇକି ଯିବି? ମୁଁ ଭାବିଥିଲି ଡବା ଦେଇଛନ୍ତି, ଜରିର ଦେଇକି ଯାଇଛନ୍ତି। କେମିତି ନେଇକି ଯିମି ଜରି? ହଉ ଦିଅ, ଧରିକି ନେଇଯିବା। ଆଉ ତ ଫ୍ରେଣ୍ଡସ୍, ଜରି ଆଣିଛନ୍ତି, ଡବା ଆଣିନାହାନ୍ତି, ତ ଜରି ହିଁ ଧରିକି ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଆଉ ଅଟା ଘିନି ଆସିଲି ଦେଖନ୍ତୁ, ସୋନୁ ଅଧା ବାଟରେ ମିଳିଗଲା, ଯାହା ହଉ ସେ ହେଲ୍ପ କଲା। ଦେଖିବା ପନିର କେତେ ବାଟ ଗଲାଣି। ଚାଲନ୍ତୁ ଦେଖିବା। ପନିର ପକେଇଦେଲାଣି କାଜୁ ପେଷ୍ଟ।
କମ୍ ପକେଇବା କଥା।
କମ୍ ପକେଇବା କଥା, ଅଧିକା ହେଇଗଲା। କାଜୁ ପେଷ୍ଟ ଅଧିକା ହେଇଗଲା। ଓହୋ।
ଅଳ୍ପ ପକେଇବା କଥା।
ଆହୁରି ପନିର ପଡ଼ିବନି କି?
ପଡ଼ିବ।
ଗ୍ରେଭି ବେଶୀ ହେଇଛି, ଅଧିକା ହେଇଛି।
ଗ୍ରେଭି।
ଟମାଟୋଟା କାହିଁକି ପକେଇଲା ଆଉ ପଛର?
ଟମାଟୋ ଭଲ ଥିଲା।
ଠିକ୍ ଥିଲା।
ଇଏ ସାରା ଇଏ ପେଷ୍ଟ ଜାଦା ହେଇଗଲା।
ସେ ପେଷ୍ଟ ଜାଦା ହେଇଗଲା।
ପକେଇବା କଥା।
ଆଚ୍ଛା, ଏପଟେ ଧନିଆ ପତ୍ର ରଖିଛ ବୋଧେ, ଖୁଆ ରଖିଛ। ଖୁଆ ପକେଇ ସାରିଲଣି?
ପଡ଼ିବ।
ମେଲ୍ଟ କରିବ ବୋଧେ ଖୁଆକୁ ପାଣିରେ, ଗରମ ପାଣିରେ, ନା କେମିତି କ'ଣ କରିବ?
ପକେଇବା।
ତ ମୁଁ ଯାଇଥିଲି ଫ୍ରେଣ୍ଡସ୍ ଅଟା ଆଣିବା ପାଇଁ, ଆଉ ତ ସିଏ ହେଉଛି କେମିତି ପକେଇଦେଲାଣି କାଜୁ ପେଷ୍ଟ। କହୁଛନ୍ତି କାଜୁ ପେଷ୍ଟ ବେଶୀ ହେଇଯାଇଛି। ଦେଖିବା ଦେଖିବା। ତ ଏ ପଡ଼ିଗଲା ପନିର। ଠିକ୍ ହେଇଗଲା ତ ଗ୍ରେଭି। ଆଉ କ'ଣ, ଚାରି ଜଣ ଖାଇବ ଆଉ।
ଏଇଟା ଗୋଟେ ଅଲଗା ମୋଗଲାଇ ଟାଇପ୍ ହେଲା।
ମୋଗଲାଇ ଟାଇପ୍ ହେଇଗଲା, ସାହି ହେଇଗଲା ପୁରା। ପନିର ହାଣ୍ଡି କରିବାକୁ ଯାଇକି ପନିର ସାହି ପନିର ହେଇଗଲା ନା କ'ଣ?
ଚିନି।
ମୋଗଲାଇ ପନିର ଖୋଜୁଛନ୍ତି। ଚିନି ସରିଯାଇଛି, ଆମର ତ ବେଶୀ ଚିନି ୟୁଜ୍ ହେଉନି, ତ ମିଶ୍ରି ଅଛି, ମିଶ୍ରି ପକେଇଦେବା। ଆଉ ସେ କିଛି ନାହିଁ, ଟିକେ ପିମ୍ପୁଡ଼ି ଲାଗିଛି, ତାକୁ ଧୋଇ ଦିଅ, ହେଇଯିବ।
ଗୋଟେ।
କେମିତି ହେଇଛି ମସ୍ତ। କ'ଣ ପକେଇଲ? ଚିନି, ମିଶ୍ରି।
ଗୋଟେ।
କାହିଁକି ଏଠି ମିଶ୍ରି ତ ବହଳିଆ ହେଇଗଲାଣି ଗ୍ରେଭି ପୁରା। ପନିର ହାଣ୍ଡିର ଟେଷ୍ଟଟା କେମିତି ଥାଏ କି? ଆଉ ଖଟା ମିଠା ସ୍ପାଇସି ପନିର ହାଣ୍ଡି ଥାଏ। ଆଉ ଏଇଟା ଯେ କହୁଛ ଆମର କ'ଣ ମୋଗଲାଇ ନା କ'ଣ କହୁଛ, ସାହି ପନିରଟା କେମିତି ଥାଏ? ସୁଇଟନେସ୍ ଥାଏ?
ହାଲକା ସୁଇଟନେସ୍ ଥାଏ।
ହାଲକା ସୁଇଟନେସ୍ ଥାଏ। ଏଟା କେମିତି ଲାଗୁଛି? ସୁଇଟନେସ୍ ହେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହଁ, ହଉ ଦେ। ଏଟା ଆମର ସାହି ପନିର ହେଇଗଲା। କାଜୁ ପେଷ୍ଟ ଅଧିକା ହେଇଗଲା ତ ସୁଇଟନେସ୍ ଆସିଗଲା, ସେଥିପାଇଁ ସେ ଯେମିତି ମାନେ ଏଟା ସାହି ପନିର ଭଳିଆ ଟେଷ୍ଟ ଲାଗୁଛି। ହାଣ୍ଡି ପନିର ହାଣ୍ଡି ଟେଷ୍ଟ ଆସିଲାନି।
ହଉ ଦେ, ଆଉ ଥରେ ଟ୍ରାଏ କରିବା।
ସେ ଅଳ୍ପ ଟିକେ ପକେଇବା କଥା, ସେ ମମି ଟିକେ ବେଶୀ ପକେଇ ଦେଇଛି ଆଜି ସେ।
ହଁ, ତାପରେ ଶିବାନୀ ଆହୁରି ଦିଦିଟା ଖାଇ ଦେଇଥିଲା, ଦିଟା କାଜୁ ଦିଟା ବାଦାମ। ତମେ ବି ଦିଟା କାଜୁ ଦିଟା ବାଦାମ ଖାଇ ଦେଇଥିଲ।
ସେ ଦେଲୁ ଅଧେ ପକେଇକିନା ଅଧେ କ୍ଷୀରି ରଙ୍ଗ। ଏଇ ବହୁତ ବଢ଼ିଆ ହେଇଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖୁଆ ପକେଇଦେବା। ବଟର ନାନ୍ ପାଇଁ ବାପା ଅଟାରେ ହେଇପାରିବ ନା ନାନ୍?
ହଁ।
କେମିତି କରିବା? ଘିଅ ଦରକାର
ଘିଅ ଦରକାର ନା ବଟର ଦରକାର?
ନା ଦହି ଦରକାର?
ହେ।
ନାନ୍ ଉପରେ ଦହି ପଡ଼େ,
ନା ନା, କ୍ଷୀର ପଡ଼େ।
କ୍ଷୀର ପଡ଼େ। ଦେଖନ୍ତୁ, ଖୁଆ ପଡ଼ିଗଲା ଫ୍ରେଣ୍ଡସ୍।
ଟିକେ ଏଥିରେ ପାଣି ଆଣୁନ।
ପକେଇଦେବି ନା ଏଥିରେ ପାଣି ପକେଇ ଦେଇଛି।
ଏଇଟା ଧୋଇ ଦେଇକି କାଟିଦିଅ।
ଦେଖନ୍ତୁ, ଏବେ ଧନିଆ ପତ୍ର ଧୋଇଦେବା। ଦେଖନ୍ତୁ, ଟିକେ ପାଣି ମିଶେଇ ଦେଲେ ହେଇଗଲା ଟିକେ।
ଆକ୍ଚୁଆଲି ବାହାରେ ଏଇଭଳିଆ କରନ୍ତି, କିନ୍ତୁ ହୋଟେଲରେ ନା ଟିକେ ଅଲଗା ଟାଇପ୍ର ହୁଏ।
ହଁ ହଁ, ହୋଟେଲରେ କେମିତି ହୁଏ?
ସେ ଟିକେ ଲାଇଟ୍ କଲର୍ ଆସେ, ଏଇଟା ବାହାରେ ହେଇଗଲା କରିଛନ୍ତି।
ଆଉ ଟିକେ ଘିଅ ପକାଉଛନ୍ତି ଉପରେ।
ଏଇଟା ପଡ଼ିଥିଲା, ଘିଅ ପକେଇଥିଲେ ମୁଁ।
ଘିଅର ପିମ୍ପୁଡ଼ି ଅଛନ୍ତି, ସେଥିପାଇଁ ସେ ଏମିତି ଛାଣିକି ପକାଉଛନ୍ତି।
ହାଇ।
କହୁଛନ୍ତି ଭିଡ଼ିଓରେ କ'ଣ କହୁଛି ପିମ୍ପୁଡ଼ି, ଲୋକ କ'ଣ ଭାବିବେ। ତ କ'ଣ ତ ନର୍ମାଲି କଥା, ସମସ୍ତଙ୍କ ଘରେ ପିମ୍ପୁଡ଼ି ହୁଏ। ଆପଣମାନଙ୍କ ଘରେ ଫ୍ରେଣ୍ଡସ୍ ପିମ୍ପୁଡ଼ି ଲାଗେନି ଘିଅରେ ଚିନିରେ? ତ ହେଲା ବହି ଯାଉଛି।
ହଁ।
ମୋଗଲାଇ ପନିର ହାଣ୍ଡି ବନେଇବାକୁ ଯାଇକି ମୋଗଲାଇ ପନିର ବନେଇଦେଲେ। ହଉ ଦିଅ, ଯାହାହେଲେ ଗୋଟେ ଖାଇବା କଥା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ସେ ତାଙ୍କର ସେ ମାନେ କ'ଣ ହେଇଥିଲା କହିଲେ, ହଁ, କ'ଣ ତାଙ୍କର ଗଡ଼ବଡ଼ ହେଇଥିଲା ପ୍ରୋବ୍ଲେମ୍, କାଜୁ ପେଷ୍ଟ ଅଧିକା ହେଇଯାଇଥିଲା। ତ ସେ ତାଙ୍କର ଫାଇନାଲି କରିଦେଇଛନ୍ତି ସେଇଟାକୁ କ'ଣ ପନିର ହାଣ୍ଡି। ତ କ'ଣ ତାଙ୍କର ମସଲା ଫସଲା ପକେଇକି ଆଉ କ'ଣ ଆଡ଼ଜଷ୍ଟମେଣ୍ଟ କରିକି ଟମାଟୋ ସସ୍ ବଗେରା ପକେଇକି ଇଏ କରିକି ପନିର ହାଣ୍ଡି ଫାଇନାଲି କରିଦେଇଛନ୍ତି। ତ ଚାଲନ୍ତୁ, କହୁଛନ୍ତି ଏଇଟା ପନିର ହାଣ୍ଡି ଟେଷ୍ଟ ନୁହେଁ ତ ପନିର ହାଣ୍ଡି ମଖନି ଟେଷ୍ଟ ହେଇଯାଇଛି ପୁରାପୁରି। ହଉ ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, କଲର୍ଟା କେମିତି ଆସିଛି। ତା ସହିତ ମୁଁ ରୁଟି କରିଦେଇଛି, ଅଟା ଭାଙ୍ଗିକି ଆଣିକି ରୁଟି ବି କରିଦେଇଛି, ଆଉ ଭାତ ବି ଦୁଇ ପରିକା ଭାତ କିଛି ଅଛି। ତ ଚାଲନ୍ତୁ, ଆମର ଥାଳି ବି ରେଡ଼ି, ଚାଲନ୍ତୁ ଖାଇବା। ଡାକିଦେବୁ ଆ ଖାଇଲାଣି, ଆ ଖାଇବୁ।
ହଁ।
ତ ଦିଦି ପଳେଇଛି ସେ ଫ୍ରେଣ୍ଡସ୍ ଖେଳିତା ଆଉ କହନ୍ତି, ମୁଁ କହିଲି ଯା ଦିଦିକି ଡାକିଦେବୁ। ଆଉ ଚାଲନ୍ତୁ ବାଢ଼ି ନେବା, ଆସ। ରାତି ହେଇଗଲାଣି, ଲାଇଟିଂଟା ଠିକ୍ସେ ଆସୁନି, ଅନ୍ଧାର ଦେଖାହେଉଛି ଆଉ ବ୍ଲର୍ ବି ଦେଖାହେଉଛି। ଚାଲନ୍ତୁ ବାଢ଼ି ନେଲେ ଅଟା ବାଢ଼ି ନେବା ନା, ସରି ରୁଟି, ଅଟା କହୁଛି। ଅଟା ଯାଇକି ଅଟା ସରିଯାଇଥିଲା, ଅଟା ଯାଇକି ଭାଙ୍ଗିକି ଆଣିଲି, ସେ ଯାଇକି ଦେଇ ଯାଇଥିଲେ, ମୁଁ ନେଇକି ଆସିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଆସ ହେଇ ଆସ।
ନିଅ ଫ୍ରେଣ୍ଡ, ଆପଣଙ୍କ ପାଇଁ।
ହେଇଲୋ ମାଲୋ, ମୋ ଝିଅ ଭଳିଆ କିଏ ହବ ଲୋ।
ନିଅ ଫ୍ରେଣ୍ଡ, ତମେ ଭୋକା ଅଛନ୍ତି, ଖାଇଦିଅ ଟିକେ।
ହେଇ ତମେ ଭୋକା ଅଛ, ଟିକେ ଖାଇଦିଅ।
ଟିକେ ତମ ଫ୍ରେଣ୍ଡ ଟିକେ ଆସ।
ମୋ ଶ୍ୱଶୁର ବି ଏମିତି କହନ୍ତି, ଭୋକା ଅଛ ଟିକେ ଖାଇଦିଅ। ତ ଫ୍ରେଣ୍ଡସ୍, କେମିତି ହେଇଛି? କ'ଣ ଟେଷ୍ଟ ହେଇଛି?
ବଢିଆ ହେଇଛି।
ପନିର ହାଣ୍ଡି ନା ପନିର ମଖନି ନା ପନିର ସାହି ପନିର ନା କ'ଣ?
ପନିର ହାଣ୍ଡି ମଖନି।
ପନିର ହାଣ୍ଡି ମଖନି ହେଇଯାଇଛି। ତ କ'ଣ ବନେଇବା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି ନା? କ'ଣ ବନେଇବାକୁ ଯାଇକି କ'ଣ ହେଇଯାଇଛି? ତୁ କ'ଣ ମଞ୍ଚ ମଞ୍ଚ ଖାଇଯାଉଛ?
ମୁଁ ହାଣ୍ଡିଟା ଟିକେ ପତଳା କରିକି ଇଏ ବହୁତ ବଢ଼ିଆ ହେଇଛି।
ପନିର ହାଣ୍ଡି ଆଉ ଟିକେ ପତଳା କରିବେ।
ଏବେ ନିଅ।
ମୁଁ ନେଇଛି ଗୋଟେ।
ସେଟା ବାପାକୁ କହିବ।
ମା, ଟିକେ ଖା।
ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ।
ତମେ ବି କରିକି ଖାଆନ୍ତୁ ନୂଆ ନୂଆ ଆଇଟମ୍।
ହୁଁ।
ରେସିପି ତ ଆପଣଙ୍କୁ କହିଦେଲେ ଫ୍ରେଣ୍ଡସ୍, ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଜା ନିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଯଦି ତମକୁ ନ ଆସୁଥିବ, ଆମ ଭିଡ଼ିଓ ଦେଖିକି କରିବାର ଅଛି।
ହୁଁ
ତ ଫ୍ରେଣ୍ଡ, ବଢ଼ିଆ ହେଇଛି।
କ୍ୟାପ୍ସିକମ୍ ଗୋଟେ ବାଇଟ୍ ନେବା ଦେଖିବା।
ଗୋଟେ ବାଇଟ୍ ନଚା।
ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍, ପନିର, ତା ମସଲାର ବାଇଟ୍ ନେଇ ବି ସାରିଲିଣି।
ସବୁ ତ ଠିକ ଅଛି।
ପିଆଜ, ଟମାଟୋ, କ୍ୟାପ୍ସିକମ୍, ପନିର।
ଟମାଟୋ। ମା, ଆହୁରି କାଜୁ
ଆଉ ଖାଲି ଗ୍ରେଭି।
ରହୁଛି ବନେଇ ସେଟା ଦେଖା ହଉନି।
ବାଦାମ ପେଷ୍ଟ।
ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଆଉ ଆମେ ଖାଇଦେଉ।
କାଜୁ ବାଦାମ।
ଆଉ ଚାଲନ୍ତୁ ମୁଁ ଖାଇଦିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଯଦି ରେସିପି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତ ଫ୍ରେଣ୍ଡ,
ଆଉ ଲୋକମାନେ ସବସ୍କ୍ରାଇବର କରୁନାହାନ୍ତି କିନ୍ତୁ ଲାଇକ୍ କିଛି କରୁନାହାନ୍ତି କି ପ୍ଲିଜ Like, share, subscribe.
ତ ଫ୍ରେଣ୍ଡ, କିନ୍ତୁ କମେଣ୍ଟ କରୁଛନ୍ତି କିନ୍ତୁ ଲାଇକ୍ କରୁଛନ୍ତି। ପ୍ଲିଜ ତମ ଆଗ ହାତ ଯୋଡ଼ି ଟିକେ ଲାଇକ୍ କରିଦିଅ ନା।
ତ ରୁଟିର ଖାଇଦେଲୁ ଫ୍ରେଣ୍ଡସ୍, ସରିଗଲା ଦେଖନ୍ତୁ।
ଆଜି ଧୋଇଦେ, ଶନିବାର ଅଛି ନା।
ଭାତର ଖାଇଦେବା।
ଆଜି ଫିଙ୍ଗି ଦେଇକି
ଭାତରେ ବି ବହୁତ ବଢ଼ିଆ ଲାଗୁଛି।
ଘର ପୋଛି ଆଣେ ସେଇ ଲୁଣର।
ଦେଖା।
ଢେକାର ଆଇଲା ଶିବାନର। ତ ଫ୍ରେଣ୍ଡସ୍, ମନ, ଆତ୍ମା, ପ୍ରାଣ ପୁରା ସବୁ ଶାନ୍ତି ହେଇଗଲା ଖାଇକି।
ତ ଫ୍ରେଣ୍ଡ, ନିଅନ୍ତୁ ଆପଣଙ୍କ ପାଇଁ।